अरे क्या बात है भैया, डिस्टर्ब करो यार। साला स्टेशन में भी कोई चैन से लेटने नहीं देता। पर एक बात सच्ची बताऊं क्या?
କେବଳ ରିଏଲ୍ ଲାଇଫ୍ରେ ନାୟକ ଭୂମିକା ତୁଳନାରେ ହେବ ନାହିଁ, ରିଏଲ୍ ଲାଇଫ୍ରେ ମଧ୍ୟ ଆପଣଙ୍କୁ ହିରୋ ଭଳି ପ୍ରମାଣ ଦେବାକୁ ପଡ଼ିବ, ଯାହା ସାଧାରଣ ଜନତାକୁ ଅଧିକ ଆକର୍ଷିତ କରିଥାଏ ଏବଂ ଏହାଦ୍ୱାରା ସାଧାରଣ ଲୋକଙ୍କ ମନରେ ଏହିଭଳି ପ୍ରକୃତି ହିରୋମାନଙ୍କ ପ୍ରତି ଅଧିକ ସମ୍ମାନ ଏବଂ ଭଲ ପାଇବା ମଧ୍ୟ ଆସିଥାଏ। ତେବେ ଆପଣମାନେ ସମସ୍ତେ ଆମ ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନୟ କରୁଥିବା ଏହି ଅଭିନେତାମାନଙ୍କୁ ନିଜ ପର୍ସନାଲ ଲାଇଫରେ ଓ ନିଜ ଦମଦାର ଅଭିନୟ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ଆମେ ଆପଣଙ୍କୁ ଯେଉଁ ବିଷୟରେ କହିବାକୁ ଯାଉଛୁ, ଆପଣ ତ ଭିଡ଼ିଓ ଦେଖି ଜାଣିସାରିବେଣି। ଦର୍ଶକ ବନ୍ଧୁ, ଜଣଙ୍କ ବିଷୟରେ କହିବାକୁ ଯାଉଛୁ, ସେ ହେଉଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ପ୍ରସିଦ୍ଧ ହାସିଲ କରିଛନ୍ତି ସୋନୁ ସୁଦ। ଏହି ଅଭିନେତା ଜଣକ ଆଉ କେହି ନୁହେଁ, ସେ ହେଉଛନ୍ତି ସୁପର ହିରୋ। ଫିଲ୍ମ ନାୟକରେ ଭୂମିକା ପ୍ରଦର୍ଶନ କରୁଥିବା ସୋନୁ ସୁଦ ରିଏଲ୍ ଲାଇଫ୍ରେ ଜଣେ ହିରୋ ଅଟନ୍ତି। ସେ କରୋନା କାଳରେ ଅନେକ ଗରିବ ଓ ଅସହାୟ ଲୋକମାନଙ୍କୁ ସହାୟତାର ହାତ ବାଣ୍ଟିଛନ୍ତି। ସୋନୁ ସୁଦଙ୍କ ଲୋକପ୍ରିୟତା ଆମ ଭାରତରେ ବହୁତ ଅଧିକ ରହିଛି। ତେବେ ଗତ କିଛି ସମୟ ହେବ ସୋନୁଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଜାଣିଲେ ଆପଣମାନେ ଦେଖିସାରିଲେଣି। ଆପଣମାନେ ଆମକୁ ସୋନୁ ସୁଦ ଏହି ଭିଡ଼ିଓ ବିଷୟରେ କହିବାକୁ, ଭାଇରାଲ ହେଉଥିବା ଭିଡ଼ିଓଟି ସୋନୁ ସୁଦ ରେଳ ଷ୍ଟେସନ ପ୍ଲାଟଫର୍ମରେ ଶୋଇଥିବାର ନଜର ଆସୁଛନ୍ତି। ଘରର ଡନଲପ୍ ଗଦି ଛାଡ଼ି ପ୍ଲାଟଫର୍ମରେ ଲୁହା ଚେୟାର ଉପରେ ଶୋଇଥିଲେ। ବିସ୍ଲେରୀ ପାଣି ଛାଡ଼ି ପ୍ଲାଟଫର୍ମ ଟାଙ୍କିରୁ ପାଣି ପିଇଲେ ଆଉ କହିଲେ, ଏହାଠାରୁ ଭଲ ପାଣି ଦୁନିଆରେ ନାହିଁ। ବଲିଉଡ଼ର ଅଭିନେତା ସୋନୁ ସୁଦ କିଛି ନା କିଛି କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସୋନୁ ସୁଦଙ୍କ କ୍ରେଜ୍ ସବୁବେଳେ ବଢ଼ି ବଢ଼ି ଚାଲିଛି। ସୋନୁ ସୁଦ ନିଜ କାର୍ଯ୍ୟ ପାଇଁ ଲୋକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ସୋନୁ ଏବେ ପୁଣି ବି କିଛି କରି ଦେଖାଇଛନ୍ତି, ଯେଉଁଥିପାଇଁ ସବୁଆଡ଼େ ଚର୍ଚ୍ଚାରେ ଅଛନ୍ତି। ସୋନୁ ନିଜ ଟ୍ୱିଟର ପେଜରେ ଏହି ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ ସେ ମୁମ୍ବାଇ ବୋଇସର ଷ୍ଟେସନ ପ୍ଲାଟଫର୍ମରେ ଯାତ୍ରୀମାନଙ୍କ ଚେୟାରରେ ଶୋଇଥିବାର ନଜର ଆସିଛନ୍ତି। ଆଉ ଟ୍ରେନ୍ ଶବ୍ଦରେ ସୋନୁଙ୍କ ନିଦ ଭାଙ୍ଗି ଯାଇଛି। ଆଉ ସୋନୁ ଉଠି କହୁଛନ୍ତି, କ'ଣ ଭାଇ, କାହିଁକି ମୋତେ ଡିଷ୍ଟର୍ବ କରୁଛ? ଷ୍ଟେସନ ବି କେହି ଟିକେ ଭଲରେ ଶୋଇବା ପାଇଁ ଦେଉନାହାନ୍ତି। ସୋନୁ କହିଛନ୍ତି, ଷ୍ଟେସନର ଜୀବନଠାରୁ ଭଲ ଆଉ କିଛି ନାହିଁ। ସୁଟିଂ ଶେଷ କରି ସେ ଘରକୁ ଫେରିବା କଥା କହି ଲୋକାଲ ଟ୍ରେନରେ ଚଢ଼ିଗଲେ ଆଉ ଏହିପରି କିଛି କାମ କରି ଦେଖାଇଲେ। ଆପଣମାନଙ୍କର ଏହା ଉପରେ କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।